ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। SG Soni ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୋର ଦୁର୍ଭାଗ୍ୟ ଯେ 2-3 ଦିନ ହେଲା ବର୍ଷା ହେଉଛି ପ୍ରବଳ, ବର୍ଷା ଛାଡ଼ିବାର ନାଁ ଧରୁନି। ଆମ ଘର ବାହାର ପୁରା କାଦୁଅ ହେଇଯାଇଛି। ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି ତ କେମିତି ଆମ ଘର ବାହାର ପୁରା କାଦୁଅ ହେଇଯାଇଛି। କାଦୁଅରେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କରିବା, ଭାଗ୍ୟରେ ତ ଅଛି, ଏଇ କାଦୁଅରେ ନିଶ୍ଚିତ ଚାଲିକି ଯିବା ପାଇଁ ପଡ଼ିବ। ତ ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଭାତ ବସାଇବା ପାଇଁ ଜେଜେମା ଆମର ଚୁଲି ଲଗେଇ ଦେଇଥିଲେ। ତ ସାଙ୍ଗମାନେ, ଜେଜେମା ତ ଏପଟେ ଚୁଲି ଲଗେଇଲେଣି, ମୁଁ ଯାଉଛି ଚାଉଳ ନେଇ ଆସିବି। ଆଉ ଚାଉଳ ନେବା ପାଇଁ ପକ୍କା ଘରକୁ ଯାଇଥିଲି, ଆଉ ସେଠି ବାଟରେ ଗାଡ଼ି ଥୁଆ ହେଇଥିଲା। ମୁଁ ଆସ୍ତେ ଆସ୍ତେ କରିକି ଚାଉଳ ଆଣିବା ପାଇଁ ଘର ଭିତରେ ପଶିଥିଲି। ତ ଚାଲନ୍ତୁ, ଚାଉଳ ଏବେ କାଢ଼ିବା। ଏ ବସ୍ତାରେ ତ ଜମା ଚାଉଳ ହିଁ ନାହିଁ, ଅଳ୍ପ ଚାଉଳ ଅଛି। ହଉ, ଠିକ୍ ଅଛି, ଯେତିକି ଚାଉଳ ହେବ ନେଇଯିବା। ଆଉ ତ କିଲେ ଚାଉଳ ମୋତେ ମିଳିଥିଲା। ବୋଉ ବୋଧେ ଅଲଗା ଆଡ଼େ କିଛି ଚାଉଳ ରଖିଥିବେ। ହଉ, ଠିକ୍ ଅଛି, ଯେତିକି ଅଛି ନେଇଯିବା। ଆଉ ତ ଏତିକି ଚାଉଳ ମିଳିଲା, ଆଉ ମୁଁ ଯାଉଛି ନେଇକି ରୋଷେଇ କରିବା ପାଇଁ ପଳେଇବି। ବାଡ଼ିରୁ ଏତିକ ଫଳିଥିଲା କଲରା, ତାକୁ ଛିଡ଼େଇ ଆଣିଥିଲି ଆଉ ଏଠି ଭଜା ପାଇଁ ରଖିଦେଇଥିଲି। ତାପରେ ଟିକିଲି ଦେଇ ଆମର ଚାଉଳ ପଣି ଦେଇଥିଲେ। ଭାଇ ମାର୍କେଟ ଯାଇଥିଲେ, ତ ଏଇ ପଲିଥିନରେ କ'ଣ ଆଣିକି ରଖିଲେ ଦେଖିବା। ଓ ମାଇ ଗଡ଼୍, ସେଉ ଗାଣ୍ଠିଆ ଆଇସ୍! ମୁଁ ଯାଉଛି ଟିକେ ଖାଇଦେବି ନେଇକି। ମୋତେ ତ ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ ପସନ୍ଦ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୋତେ ତ ଜୋରେ ଭୋକ ହେଉଥିଲା, ତ ଲୋଭ ବି ସମ୍ଭାଳି ପାରିଲିନି, ଆଉ ତାଟିଆରେ 2ଟା ଖଣ୍ଡେ କାଢ଼ି ଆଣିଲି ସେଉ ଗାଣ୍ଠିଆ, ଆଣିକି ଟାକୁ ଟାକୁ କରି ଗିଳି ପକେଇଥିଲି। ବୋଉଙ୍କୁ ପଚାରିଲି ତରକାରୀ ଆଜି କ'ଣ ହେବ? ବୋଉ କହିଲେ ପୋଇନାଡ଼ି ଆଉ ଆଳୁ ଆଉ ଡାଲି କରିଦେ। ତ ପୋଇନାଡ଼ି ଆଣିକି ମେଞ୍ଚେ ମୋ ପାଖରେ ଥୋଇଦେଲେ, ତ ମୁଁ କାଟିବାରେ ଲାଗି ପଡ଼ିଥିଲି। ଆଉ ପୋଇନାଡ଼ିର ଚୋପା ଟିକେ ଛଡ଼େଇ ଦେଇଥିଲି, ତାପରେ କାଟିକି ମାନେ ବେଲାରେ ରଖିଥିଲି। ପୋଇନାଡ଼ି ତ ଏତେ ସାରା ବନେଇ ଦେଇଥିଲି। ତାପରେ ଆଳୁ 2ଟା ନେଇ ଆସିଲି। ଆଉ ଡାଲିରେ ଆଳୁ ତ ନ ପକେଇଲେ ଭଲ ଲାଗିବନି, ତ ସେଥିପାଇଁ ଆଳୁ ସବୁ ବନେଇକି ରଖିଦେଇଥିଲି ଆଉ ଧୁଆ ଧୁଇ କରିକି ଚୁଲି ପାଖକୁ ନେଇଯାଇଥିଲି। ତାପରେ ଫାଇନାଲି ଡାଲି ବସାଇ ଦେଇଥିଲି, ଆଉ ଡାଲି ଜଲ୍ଦି ଜଲ୍ଦି ହେଇଯାଇଥିଲା। ଯଦି ଆପଣମାନଙ୍କୁ ଏଇ ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।